ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 21 ତାରିଖ 2021 ମସିହା, କନ୍ୟା 5 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି ମଙ୍ଗଳବାର, ଉତ୍ତର ଭାଦ୍ରବ ନକ୍ଷତ୍ର ଏବଂ ମୀନଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 45 ମିନିଟ୍ ଠାରୁ 11 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 10 ମିନିଟ୍ ଠାରୁ 8 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 8 ମିନିଟ୍ ଠାରୁ 2 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚାଭିଳାଷୀ ହେଇଥାନ୍ତି। ପିଲାଦିନରୁ ଶିଖର ଦେଶରେ, ଶୀର୍ଷ ଦେଶରେ ବହୁତ କଷ୍ଟ ସତ୍ତ୍ୱେ ପହଞ୍ଚି ଯାଇଥାନ୍ତି। ଦକ୍ଷତା ସମ୍ପନ୍ନ ହୋଇଥାନ୍ତି, ସମୃଦ୍ଧି ଓ ବିତ୍ତଶାଳୀ ହେଇଥାନ୍ତି, ଜ୍ଞାନୀ, ଗୁଣୀ ଏବଂ ପଣ୍ଡିତ ଯୁକ୍ତ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି ଡିଷ୍ଟର୍ବାନ୍ସ ହେଇଯାଇପାରିବ। ସାଙ୍ଗସାଥିମାନେ ବା ବନ୍ଧୁବାନ୍ଧବଙ୍କ ସହିତ ଅଯଥା ଝଗଡ଼ା କରିଦେଇପାରନ୍ତି। କୌଣସି ତୁଚ୍ଛା କାରଣରେ ବା କୌଣସି କାରଣ ନଥାଇ ବା କିଛି କାରଣ ବିହୀନ ଭାବରେ ସେମାନେ ଗଣ୍ଡଗୋଳ କରିଦେଇଥାନ୍ତି। ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଡିଷ୍ଟର୍ବାନ୍ସ ଘଟି ଯାଇପାରେ। ଘର ଭିତରୁ କିଛି ଅନ୍ୟାୟ ଅନୀତି ଆସିଯାଇପାରେ। ଆପଣ କିଛି କାମ କରି ଧରା ପଡ଼ିଯାଇପାରନ୍ତି ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଜେଲ୍ ଜୋରିମାନା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ପାଠ ପଢ଼ିବାରେ ମନ ଦେବେ ନାହିଁ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ ବା କିଛି ଯାନବାହନରେ କିଛି ଖରାପ ହେଇଯାଇପାରେ। ଆପଣଙ୍କର କିଛି ଜିନିଷ ହଜି ଯାଇପାରେ। ମୋବାଇଲ ହେଉ, ଲ୍ୟାପଟପ୍ ହେଉ, କିଛି ଜିନିଷ ଚୋରି ହେଇଯାଇପାରେ ବା ହଜି ଯାଇପାରେ। ବା ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ଭଲ କାମ, ତାହା ଆପଣଙ୍କର ମାନସିକ ସ୍ଥିତି ନ ରହିପାରେ ଠିକ୍, କିମ୍ବା ଭଲ କାମ କରିଲେ ମଧ୍ୟ ଆପଣ ପ୍ରଶଂସା ପାଇ ନ ପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଘରୋଇ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ବସ୍ତ୍ରର ଭଣ୍ଡାର କରିଛନ୍ତି, ଅଳଙ୍କାରର କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ମାନସିକ ସ୍ଥିରତା ରହିପାରିବ। ଆୟ ଠାରୁ ବ୍ୟୟର ପରିମାଣ କମ୍ ହେଇଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ସମସ୍ତଙ୍କର ସାହାଯ୍ୟ ଏବଂ ପରୋପକାର କାମ କରି ଆପଣ ବିଶେଷ ପ୍ରଶଂସିତ ହେବେ। ଏବଂ ଯଦି କିଛି ଆପଣ ଲିଟିଗେସନ ରହିଛି ବା କିଛି କେସ୍ ବାସ ରହିଛି, ସେଥିରେ ମଧ୍ୟ ଡିଗ୍ରୀ ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧାର୍ମିକ କ୍ଷେତ୍ରରେ ଆପଣ ସମୟ ଅତିବାହିତ କରିଦେଇପାରନ୍ତି। ଘର ଭିତରୁ କିଛି ଯାନବାହନ ବା କୌଣସି ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ସୁନା, ହୀରା, କୌଣସି ଜିନିଷ ଆପଣ କ୍ରୟ କରିପାରନ୍ତି। କିଛି ଜମିବାଡ଼ି କ୍ରୟ କରିପାରନ୍ତି। ଏହା ବ୍ୟତିରେକ କିଛି ଦାମ୍ପତ୍ୟ ଜୀବନରେ ସୁଖମୟ ହେବା ସହିତ କୌଣସି ସମସ୍ୟା ରହିଛି ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ଘଟି ଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେ କାମ ନ ହେଇଯାଇପାରେ। କାହା ସହିତ ଡିଲ୍ କରିଛନ୍ତି ବା ସରକାରଙ୍କ ସହିତ କିଛି କଣ୍ଟ୍ରାକ୍ଟ କରିଛନ୍ତି, ତାକୁ ଠିକ୍ ସମୟରେ ଆପଣ ସାରି ନ ପାରନ୍ତି। କିଛି ଦୁର୍ନାମ ଘଟି ଯାଇପାରେ, ଅର୍ଥ ପଡ଼ିଯାଇପାରେ ବା ପେଣ୍ଡିଂ ହେଇଯାଇପାରେ। ଏହା ବ୍ୟତୀତ ଆପଣଙ୍କ ସହିତ ସୁସମ୍ପର୍କ କେହି ବନ୍ଧୁବାନ୍ଧବ ବା ସାଙ୍ଗସାଥି ନ ରଖିପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡିଜର୍ଡର ଘଟି ଯାଇପାରେ। ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ। କାମ କରିଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। ଆପଣଙ୍କ ପ୍ରମୋସନରେ ବ୍ରେକ୍ ହେଇଯାଇପାରେ। କେହି ଆପଣଙ୍କୁ କିଛି ଫସାଇ ଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କିଛି ମାଛ ଚାଷ କରୁଛନ୍ତି ଇତ୍ୟାଦି କୃଷି କର୍ମ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିନପାରନ୍ତି। ଲସ୍ ହେଇଯାଇପାରେ। ଆପଣଙ୍କୁ କିଛି ଅର୍ଥ ଅଭାବ ଦେଖାଯାଇପାରେ। କେହି କହିଛନ୍ତି ଆପଣଙ୍କୁ ନ ଦେଇପାରନ୍ତି। ଏବଂ ଆପଣ ଯଦି ବ୍ୟାଙ୍କ ଲୋନ୍ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ କିଛି ଅବଷ୍ଟାକଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଗ୍ରହନାଥାୟ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟି ଯାଇପାରେ। କୌଣସି କାମକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି ବା କୌଣସି କାର୍ଯ୍ୟ ଆପଣଙ୍କର କିଛି ଡିଜର୍ଡର କରୁଛି, ତାକୁ ମଧ୍ୟ ସୁଚାରୁ ରୂପେ ପରିଚାଳନା କରିଦେଇପାରନ୍ତି। ଆପଣଙ୍କର କିଛି ଜିନିଷ ଅଛି ଯାହାକି ଆପଣଙ୍କର ହାତ ପାଆନ୍ତାରେ ମିଳିଯାଇପାରେ, ବିନା ପରିଶ୍ରମରେ ମିଳିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ଅର୍ଥନୈତିକ ବିଭାଗରେ କାମ କରୁଛନ୍ତି ବା କୂଟନୈତିଜ୍ଞତା କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ମାନ ସମ୍ମାନ ଆପଣଙ୍କର ବଢ଼ିଯାଇପାରେ ଏବଂ କିଛି ଅଫର ମଧ୍ୟ ଆପଣଙ୍କୁ ଆସିଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ନା କୌଣସି କାରଣ ଘର ଭିତରେ କିଛି ଜିନିଷପତ୍ର ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି ହେଉ ବା କିଛି ଘର ଦ୍ୱାର କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ବାହାରେ ରହିଛନ୍ତି, ଫରେନରେ ରହିଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଆପଣ କିଛି ଧାର୍ମିକ କାର୍ଯ୍ୟ କରି ମଧ୍ୟ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ଘଟି ଯାଇପାରେ। କୌଣସି କାମ କିଛି କରିପାରିବେ ନାହିଁ, ସମସ୍ତଙ୍କୁ ଚିଡ଼ଚିଡ଼ା ହେଇଯାଇପାରିବେ। ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ ବା ପେଟ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ କିଛି ଡିଷ୍ଟର୍ବ ଘଟି ଯାଇପାରେ। କାହାର କାହା ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଘର ଭିତରୁ କିଛି ଚୋରି ହେଇଯାଇପାରେ। ଘର ଭିତରେ କିଛି ପରଲୋକର ଆଗମନରେ ଡିଷ୍ଟର୍ବ ଘଟିବା ବା ଝଗଡ଼ା ଲାଗିବା ବା କିଛି ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ରହିଛନ୍ତି, କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରେ। ସେଥିରୁ କିଛି ଅର୍ଥ କେହି ହଡ଼ପ କରି ନେଇଯାଇପାରନ୍ତି। ଆପଣଙ୍କୁ ସରଳତା ସୁଯୋଗ ନେଇ କେହି ଭଲ ଖଚମିଚ କହି ଆପଣଙ୍କ ମନ ଭିତରୁ କିଛି ମନ ଭିତରେ କିଛି ଖରାପ କଥା କହି ଆପଣଙ୍କ ଠାରୁ ହଡ଼ପ କରି ନେଇଯାଆନ୍ତି ଅର୍ଥ। ଏବେ ଆମେ ଦେଖିବା ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ନେମ୍ଫେମ ହେଇପାରିବେ, ଐଶ୍ୱର୍ଯ୍ୟଶାଳୀ ହେବେ, କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିପାରିବେ, କିଛି ପ୍ରମୋସନ ଘଟି ଯାଇପାରେ ବା କୌଣସି ପରୀକ୍ଷା ଦେଉଛନ୍ତି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ସକ୍ସେସ୍ ହେଇଯାଇପାରନ୍ତି। କିଛି ଲୋକ ବସିଛନ୍ତି, କିଛି କାମ କରିପାରୁନାହାନ୍ତି, ଆଜିକା ଦିନରେ ସେମାନେ କିଛି କାମରେ ଲାଗିଯାଇପାରନ୍ତି ବା କାହାଠାରୁ କିଛି ମାଗିବାକୁ ଚିନ୍ତା କରିଛନ୍ତି ବା ମାଗୁଛନ୍ତି ବା ମନସ୍କାମନା କିଛି ଅଛି, ତା ଅଚିରେ ପୂରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ବାହାରେ ଅଛନ୍ତି ବା ଏଗ୍ରିକଲଚର କାମ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ତାହେଲେ ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିପାରିବେ। ମାନ ପ୍ରଶଂସା ଆପଣଙ୍କର ବଢ଼ିଯାଇପାରେ। କୌଣସି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ଘଟିଯାଇପାରେ। ବିଶେଷ ଭାବରେ କୃଷି କର୍ମରେ ଆପଣ ନିଯୁକ୍ତି ଅଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଭଲ ପ୍ରଶଂସା ମିଳିବା ସହିତ କିଛି ଭଲ କାମ ମଧ୍ୟ କରି ଆପଣ ସମସ୍ତଙ୍କର ଚକ୍ଷୁଶୀଳ ହେଇଯାଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି ଅର୍ଥ ଅଭାବ ରହେ, ତାହେଲେ ବ୍ୟାଙ୍କ ଲୋନ୍ ହେଇଯାଇପାରେ। କିଛି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ ବା କାହା ସହିତ ଡିଲ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ପୂର୍ବ ମୁଖ ଗୃହର ଆପଣଙ୍କ ଘରଟା ପୂର୍ବ ପଟରେ ହେଇଛି, ପୂର୍ବ ପଟ ଗୃହର ମୁହଁ ହେଇଛି, ଅନ୍ୟ ଦିଗ ଅପେକ୍ଷା ପୂର୍ବ ପଟ ଗୃହର ପୂର୍ବ ପଟ ଅନ୍ୟ ଦିଗ ଅପେକ୍ଷା ଉଚ୍ଚ ହେଇଛି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ପୂର୍ବ ମୁଖ ଗୃହର ଘରଟା ପୂର୍ବ ମୁଖ ହେଇଛି, ପୂର୍ବ ପଟ ଅନ୍ୟ ଦିଗ ଅପେକ୍ଷା ଉଚ୍ଚ ହେଇଛି, ତାହେଲେ ଅର୍ଥହାନି ଘଟିବ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟହାନି ଘଟିବ ଏବଂ ପିଲାମାନଙ୍କୁ ମନ୍ଦ ବୁଦ୍ଧି କରାଏ, ଅର୍ଥାତ୍ ଭିତରେ ମନ ଭିତରେ କୁତ୍ସିତ କଦାକାର ବୁଦ୍ଧି ସବୁ ପ୍ରକାଶ ପାଇବ। ଏଥିପାଇଁ ଆପଣ ପୂର୍ବପଟ ଯଦି ଉଚ୍ଚା ହେଇଯାଇଛି କ'ଣ କରିବେ? ତାହେଲେ ଆପଣ ଛାତର ଦକ୍ଷିଣ ପଶ୍ଚିମ ପଟ ଯେଉଁ ପାଚେରୀ କରୁଛନ୍ତି ବା ୱାଲ୍ କରୁଛନ୍ତି ତାକୁ ଅଧିକା କରେଇବେ ବା ଅଧିକା ଟିକେ ଉଚ୍ଚା କରେଇ ଦେଇପାରିବେ, ବା ପାଚେରୀ ଦକ୍ଷିଣ ପଶ୍ଚିମ ପଟର ପାଚେରୀ ଯେଉଁ ଅଛି ବାହାରକୁ ତାକୁ ମଧ୍ୟ ଟିକେ ଉଚ୍ଚା କରେଇ ଦେଇପାରନ୍ତି, ବା ଗୃହର ନୈଋତ କୋଣରେ ଟିଭିର ଆଣ୍ଟିନା ଲଗାଇ ଦିଅନ୍ତୁ, ବା ଗୃହର ଭାରି ସରଞ୍ଜାମ କିଛି ଦକ୍ଷିଣ ପଶ୍ଚିମ ପଟରେ ରଖନ୍ତୁ। ଦେଖିବେ ପୂର୍ବ ପଟ ଯଦି ଉଚ୍ଚା ହେଇଯାଇଛି ତାହେଲେ ସେ ଦୋଷ ଗୁଡ଼ିକ ନିଶ୍ଚିତ ଭାବରେ କଟିଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ଆମେ ପ୍ରଥମେ ଦେଖିବା ଚିତ୍ରା ତୁଳା 14/6। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଶରୀର ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ନାହିଁ, କିଛି ନେଗେଟିଭ୍ ଏନର୍ଜି ଆପଣଙ୍କ ମୁଣ୍ଡ ଭିତରେ ପଶି ଯାଇପାରେ, ନେଗେଟିଭ୍ ଥଟ୍ସ ଆସିଯାଇପାରେ। ବିଶେଷ ଭାବରେ ଆପଣଙ୍କର ପେଟ ରୋଗ, ଆଖି ରୋଗ କିମ୍ବା ଆଣ୍ଠୁଜନିତ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାଭାବ ସହିତ କିଛି ଋଣ ମଧ୍ୟ ଆପଣ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, ଛୋଟିଆ କୁଟୀର ଶିଳ୍ପ କରୁଛନ୍ତି ବା କିଛି ଅଳଙ୍କାର ବିଜନେସ୍ କରୁଛନ୍ତି, କିଛି ବସ୍ତ୍ରର ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ସେସବୁ ଲସ୍ ହେଇଯାଇପାରେ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। କୌଣସି ଲୋକ ଆପଣଙ୍କୁ ଭଳେଇ ଦେଇ ବା ଭଲ କଥା କହି କିଛି ଟଙ୍କା ନେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଯାନବାହନରେ କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, କେହି ଆପଣଙ୍କ ସହିତ ଧୋକାଦାରୀ କରିଦେଇପାରେ, ଦୀର୍ଘ ଦିନ ମାନସିକ ଇଚ୍ଛା ପୂରଣ ନ ହୋଇପାରେ, ମନ ଭିତରେ ଆପଣଙ୍କର ମନବାଞ୍ଛା ଠିକ୍ ସେମିତିଆ ରହିଯାଇପାରେ, କାହାଠାରୁ ସାହାଯ୍ୟ ସହଯୋଗ ମଧ୍ୟ ଆପଣ ନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କୌଣସି ନା କୌଣସି ମାର୍ଗରୁ ଆପଣଙ୍କ ଧନ ଉପାର୍ଜନ ହେଇଯାଇପାରେ, କିଛି ସନ୍ତାନ ଜନିତ ସମସ୍ୟା ରହିଛି ସେ ଦୂରୀଭୂତ ହୋଇଯାଇପାରେ, କିଛି ବନ୍ଧୁ ଦର୍ଶନ ହେଇଯାଇପାରେ, ଘର ଭିତରୁ କିଛି ଶୁଭ ଖବର ମିଳିଯାଇପାରେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ କିଛି ଲଟେରୀ ଲାଗିଯାଇପାରେ ବା ବିଦେଶରେ କେହି ଅଛନ୍ତି ଆପଣଙ୍କୁ କିଛି ସହୃଦୟ ବ୍ୟକ୍ତି ଆପଣଙ୍କର ଚିହ୍ନା ପରିଚୟ କିଛି ଅର୍ଥ ମଧ୍ୟ ପ୍ରାପ୍ତି କରାଇ ଦେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ଭଲ ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। କିଛି ସଞ୍ଚୟଶୀଳ ଆପଣ ମନୋବୃତ୍ତି ହେଇଯାଇପାରେ, ଆପଣଙ୍କୁ କିଛି ଭଲ ଅଫର ମଧ୍ୟ ଆସିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି ବା ଦୀର୍ଘ ଦିନରୁ ଆପଣଙ୍କର କିଛି ପୁରାତନ ବିଜନେସ୍ ଆଜି ହଠାତ୍ ପରିବର୍ତ୍ତନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିବେ, କିଛି ପ୍ରମୋସନ ଘଟିଯାଇପାରେ, ପର ଉପକାର କରିବା କାହାକୁ ସାହାଯ୍ୟ କରି ବିଶେଷ ପ୍ରଶଂସିତ ହେବେ ଏବଂ କିଛି ଭଲ ଅର୍ଥ ମଧ୍ୟ ରୋଜଗାର କରିପାରିବେ। ବିଶେଷ ଭାବରେ ଆପଣଙ୍କୁ କିଛି ଧାର୍ମିକ କାର୍ଯ୍ୟରେ ଆଜି ସମୟ ଅତିବାହିତ ମଧ୍ୟ କରିଦେଇପାରନ୍ତି। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଭୌଂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିତୃଅର୍ଜିତ ସମ୍ପତ୍ତିକୁ ନେଇ କିଛି ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ, ଘର ଭିତରେ ବାଡ଼ିଆ ବାଡ଼ି ହେଇଯାଇପାରନ୍ତି, କିଛି ଜିନିଷ ଚୋରି ହେଇଯାଇପାରେ ବା କିଛି କାହାର ଜିନିଷ ନେଇ ଆଣିଛନ୍ତି ତାକୁ କିଛି ଦେଇନାହାନ୍ତି, ଯାହାଫଳରେ ଆପଣ ଧରା ପଡ଼ିଯାଇପାରନ୍ତି, ଆପଣଙ୍କର କିଛି ଧର୍ମଶୂନ୍ୟ ଘଟିଯାଏ, ଅର୍ଥକୁ କେନ୍ଦ୍ର କରି ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ ବା ଆପଣ କାହାଠାରୁ ଅର୍ଥ ଆଣିଛନ୍ତି ଠିକ୍ ସମୟରେ ଦେଇପାରିବେ ନାହିଁ, ସେଥିପାଇଁ ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅବଷ୍ଟ୍ରାକ୍ଲିଆସ ହେଇଯାଇପାରେ। ଆପଣ କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ବସ୍ତ୍ର ଭଣ୍ଡାର କରୁଛନ୍ତି ବା କିଛି ପୂଜା ସାମଗ୍ରୀ ଦୋକାନ କରୁଛନ୍ତି, ରାସନ ଦୋକାନ କରିଛନ୍ତି, ଦେଖିବା ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ କମ୍ ହେଇଯାଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଯାନବାହନ ଚାଲିଛି, ସେଥିରେ ଲସ୍ ହେଇଯାଇପାରେ, କେହି ନିନ୍ଦା ଅପବାଦ ଦେଇପାରନ୍ତି। ରାଜନୀତି କରୁଛନ୍ତି, ସେଥିରେ ମଧ୍ୟ କେହି ଲସ୍ କରିଦେଇପାରନ୍ତି, ଆପଣଙ୍କୁ କିଛି ପଛପଟରୁ ଅନ୍ୟାୟ ଅନୀତି କରିବାକୁ ବାଧ୍ୟ କରିଦେଇଥାନ୍ତି ବା ଆପଣଙ୍କର ବିରୁଦ୍ଧରେ କୁତ୍ସାରଟନା କରି ଆପଣଙ୍କୁ ବସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଧନୁରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ମକ 21/10।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ବିଜନେସ୍ କରୁଛନ୍ତି ବା ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ଭଲ ଲାଭଜନକ ଲାଭ ହେଇଯାଇପାରିବ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ। ଯଦି କିଛି ଆପଣ ଛୋଟକାଟିଆ କମ୍ପାନୀ କରିଛନ୍ତି, ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦିର କିଛି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଯଥେଷ୍ଟ ଇନକମ୍ କରିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ଅଛି, ତାହେଲେ ସେ ସମାଧାନ ହେଇଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। କିଛି କେସ୍ ବାସ ରହିଛି, ସେଥିରେ ଡିଗ୍ରୀ ହାସଲ କରିଦେଇପାରନ୍ତି। ଯଦି କିଛି ଆପଣଙ୍କର କୁଟୀର ଶିଳ୍ପ ଚାଲିଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି, କିଛି ମାନ ପ୍ରଶଂସା ମିଳିଯାଇପାରେ। ବିଶେଷ ଭାବରେ ଆପଣ ଯଦି କିଛି ଖେଳାଖେଳି କରୁଛନ୍ତି, ତାହେଲେ ବି ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବା, କିଛି ରୋଜଗାର କ୍ଷମା ହେବା, କିଛି କର୍ମକ୍ଷେତ୍ର ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକଲି ଆସିଯାଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣଙ୍କର ଧନହାନି ଘଟିଯାଇପାରେ, ଚୋରି ହେଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ ବା ଆପଣ କୌଣସି କାମକୁ ଯାଉଛନ୍ତି, ସେଥିରେ କିଛି ଅବଷ୍ଟ୍ରାକଲି ଆସିଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ଜନିତ ଗଣ୍ଡଗୋଳ ଦେଖାଯାଇପାରେ ବା କିଛି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି ବା କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଆପଣଙ୍କୁ ଆଜିକା ଦିନରେ କିଛି ଲସ୍ ହେଇଯିବା, କ୍ଲାଏଣ୍ଟ ମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବା, ଆପଣଙ୍କୁ ଗାଳିମନ୍ଦ କରିବା ବା ଆପଣଙ୍କ ଅଯଥା ଖର୍ଚ୍ଚାନ୍ତ ହେଇଯିବା, କିଛି ବିଜନେସ୍ କରୁଛନ୍ତି ସେଥିରେ ଲସ୍ ହେଇଯିବାର ସମ୍ଭାବନା ରହିଛି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଘର ଭିତରେ ରହିଛନ୍ତି, କିଛି ଅବଷ୍ଟ୍ରାକଲି ଆସିଯାଇପାରେ, ପିଲାମାନେ କଥା ନ ଶୁଣିପାରନ୍ତି, ରୋଗକ୍ରାନ୍ତ ହେଇଯାଇପାରନ୍ତି ବା ଆପଣଙ୍କର ଗୁରୁଜନ ବର୍ଗରେ କିଛି ଅସନ୍ତୁଷ୍ଟ ଅଶୁଭ ଖବର ମିଳିଯାଇପାରେ। ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀ ନିଜେ କରିଛନ୍ତି, ତାହେଲେ ବି ସେଥିରେ କିଛି ଅର୍ଥହାନି ହେବା ବା ବ୍ୟାଙ୍କ ଲୋନ୍ ଆପଣଙ୍କୁ ନ ମିଳିବା, କିଛି ଲସ୍ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଅଳଙ୍କାର ବିଜନେସ୍ ଅଛି, କିଛି ବସ୍ତ୍ରର ବିଜନେସ୍ ଅଛି, ପୂଜା ସାମଗ୍ରୀ ବିଜନେସ୍ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, କିଛି ବି ବିଜନେସ୍ କରୁଛନ୍ତି, ଉନ୍ନତି କରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ନାଚ ଗୀତ ହେଉଛି ବା ଆପଣ କିଛି ରାଜନୀତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଦେଖିବେ ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବେ। ନିଜ ଗୋଡ଼ରେ ନିଜେ ଠିଆ ହେବେ, କାହା ଉପରେ ଡିପେଣ୍ଡେବୁଲ୍ ହେବେ ନାହିଁ, ଅର୍ଥର ଅଭାବ ରହିବ ନାହିଁ, କେହି ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ବିଜନେସ୍ରେ ଯଥେଷ୍ଟ ଉନ୍ନତି କରିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ତାହେଲେ ନିଜର ପରିଶ୍ରମରେ ଉପରକୁ ଉଠି ଯାଇପାରନ୍ତି, ପ୍ରମୋସନ୍ ଘଟି ଯାଇପାରେ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ବା ସମସ୍ତଙ୍କ ସହିତ ମିଳିମିଶି କିଛି ଜନହିତକର କାମ କରି ବେଶ ପ୍ରଶଂସନୀୟ ଭୂମିକା ଉଲ୍ଲେଖ କରିପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ? ଭୋଗବତୀ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଯଦି ବୃଷରେ ଚନ୍ଦ୍ର ଥାଇ ସପ୍ତମ ଭାବରେ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ସ୍ତ୍ରୀ ଲୋକମାନେ ବା ନାରୀମାନେ ଯେତେ କମ ଗରିବ ଘରେ ଜନ୍ମ ହୋଇଥିଲେ ମଧ୍ୟ, ଖାଇବାକୁ ପାଉନଥିଲେ ମଧ୍ୟ, ସେମାନେ କ'ଣ କରିବେ ନା ଲକ୍ଷ୍ମୀ ତୁଲ୍ୟା ହେଇପାରିବେ, ବିଭିନ୍ନ ଅଳଙ୍କାରକୁ ଉପଭୋଗ କରିପାରିବେ, ଖାଦ୍ୟ ପେୟ କୌଣସି ଅଭାବ ଅସୁବିଧା ରହିବ ନାହିଁ, ରାଜତୁଲ୍ୟ ହେଇପାରିବେ, ସୁନ୍ଦରୀ ହେଇପାରିବେ ଏବଂ ଲକ୍ଷ୍ମୀ ତୁଲ୍ୟା ମଧ୍ୟ ହେଇପାରିବେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।